ଆଜି କଟକ ବାରବାଟୀରେ ହେବ ଭାରତ-ଇଂଲଣ୍ଡ ମଧ୍ୟରେ ଟକ୍କର। ସୁପର ସଣ୍ଡେରେ ହେବ ସୁପର ଫାଇଟ। ଆଜି ଭାରତ-ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଅପରାହ୍ନ 1:30ରୁ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଗତ 2ରୁ 3 ଦିନ ତଳେ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିବା ପରେ ଆଜିର ଏହି ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରି ବସିଛନ୍ତି କ୍ରିକେଟ ପ୍ରେମୀ, ଯାହା କଟକ ବାରବାଟୀରେ ଦେଖିବାକୁ ମିଳିବ। ନାଗପୁରରେ ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ବାରବାଟୀ ଷ୍ଟାଡିୟମରେ ଭାରତୀୟ ଦଳର ଦମଦାର ରେକର୍ଡ ମଧ୍ୟ ରହିଛି। ଏଠାରେ 17 ODI match ଖେଳିଛି ଭାରତ। 13ଟି ମ୍ୟାଚ୍ରେ ବାଜି ମାରିଥିବା ବେଳେ 4ଟି ମ୍ୟାଚ୍ ହାରିଛି। ଶେଷ 7 ୱାନ୍ଡେରେ ଜିତିଛି ଟିମ୍ ଇଣ୍ଡିଆ। ତେବେ ବାରବାଟୀରେ ଭାରତ ବିପକ୍ଷରେ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଭାରତ ବିପକ୍ଷରେ 5ଟି ଦିନିକିଆରୁ 3ଟି ମ୍ୟାଚ୍ ଜିତିଛି। ଦୁଇଥର ଜିତିପାରିଛି ଭାରତୀୟ ଟିମ୍। ଆଜି ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଆଜି ବିରାଟ କୋହଲି ଓ ସାମି ଖେଳିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଉଭୟ କାଲି ବାରବାଟୀରେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ତେବେ ଏହି ମ୍ୟାଚ୍ କଟକରେ ଖେଳାଯାଉଥିବାରୁ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଦୁଇ ପ୍ରକାରର ପିଚ୍ ପ୍ରସ୍ତୁତ କରାଯାଇଛି। କଳାମାଟି ଓ ନାଲି ମାଟିରେ ଦୁଇଟି ଭିନ୍ନ ଭିନ୍ନ ପିଚ୍ ଉପଲବ୍ଧ ରହିଛି। ନାଲି ମାଟି ମହାରାଷ୍ଟ୍ରରୁ ଓ କଳାମାଟି ସ୍ୱତନ୍ତ୍ର ଭାବେ ଓଡ଼ିଶାର କଳାହାଣ୍ଡିରୁ ଆସିଛି। ପ୍ରାୟ 2 ବର୍ଷ ପୂର୍ବରୁ ଏ ଯୋଜନା କରାଯାଇଥିଲା। ଉଭୟ ମାଟିର ପିଚ୍ କରିବାକୁ ଓସିଏକୁ କ୍ରିକେଟ ବିଶେଷଜ୍ଞଙ୍କ ପରାମର୍ଶ ଦିଆଯାଇଥିଲା। 3ଟି ମ୍ୟାଚ୍ ମେନ୍ ପିଚ୍ ଓ 4ଟି ପ୍ରାକ୍ଟିସ୍ ପିଚ୍ ପ୍ରସ୍ତୁତ କରାଯାଇଛି। ଆଜିର ମ୍ୟାଚ୍ କଳାମାଟିରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ। ରିପୋର୍ଟ, ପ୍ରତିଦିନ ଟିଭି।